ବିଜେଡି ପାଳୁଛି 25 ବର୍ଷ ପୂର୍ତ୍ତି ଉତ୍ସବ। ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଆହ୍ବାନ ବାର୍ତା ନେଇ ଏକ ଫୁଟବଲ ମ୍ୟାଚ ଭୁବନେଶ୍ୱରରେ ଶୁଭାରମ୍ଭ ହୋଇଛି। ବିଧାୟକ ଏକାଦଶ ଓ ବିଜୁ ଛାତ୍ର ଯୁବ ବିଜେଡି ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଏହି ଫୁଟବଲ ମ୍ୟାଚ। ତେବେ କୁହାଯାଉଛି ଯେ ବିଜେଡି ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯୁବ ଛାତ୍ର ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ, ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ଫୁଟବଲ ଖେଳିଥିଲେ। ମ୍ୟାଚ୍ରେ ବିଧାୟକ ଏକାଦଶ 2-1 ଗୋଲରେ ବିଜୟୀ ହୋଇଛନ୍ତି।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏକ ପ୍ରଦର୍ଶନୀ ମ୍ୟାଚ୍ ବିଜୁ ଜନତା ଦଳର ସମସ୍ତ ବିଧାୟକ, ମନ୍ତ୍ରୀମାନେ ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ କର୍ମକର୍ତ୍ତାଙ୍କ ମଧ୍ୟରେ ଅନୁଷ୍ଠିତ ହେଉଛି। ଆ ପରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଯେଉଁ ଡାକରା ଦେଇଛି, ପ୍ରତ୍ୟେକ ବ୍ଲକରେ ବିଜୁ ଯୁବ ଜନତା ଦଳର 25 ବର୍ଷ ପୂର୍ତ୍ତି ପାଇଁ ପ୍ରତ୍ୟେକ ବ୍ଲକରେ ଫୁଟବଲ ମ୍ୟାଚ୍, କ୍ରିକେଟ ମ୍ୟାଚ୍ ଏବଂ ସାମାଜିକ ପ୍ରତିବଦ୍ଧତାକୁ ପ୍ରଦର୍ଶିତ କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜାରି ରହିଛି। ଆକୁ ସବୁ ପଞ୍ଚାୟତ ସ୍ତରରେ କିଭଳି ଫୁଟବଲ ମ୍ୟାଚ୍ ଅନୁଷ୍ଠିତ କରାଯିବ, ସେଥିପାଇଁ ଆଜି ତାର ଶୁଭାରମ୍ଭ ହୋଇଛି।